ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to my YouTube channel. ତ ଚାଲନ୍ତୁ ଆଜି ଦେଖିବା ଆସିଥିବା ପୋଷ୍ଟ ଅଫିସ୍ ତରଫରୁ ଯେଉଁ ନିଯୁକ୍ତି ସୁଯୋଗଟି ଆସିଅଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ସାଲେରୀ କେତେ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଅଲ୍ ଓଭର ଡିଟେଲ୍ସ ଚାଲନ୍ତୁ ଅଲ୍ ଓଭର ଡିସ୍କସ୍ କରିବା ଏଇ ଭିଡ଼ିଓରେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲକୁ ଅନ୍ କରିକି ରଖିଥାନ୍ତୁ, କାହିଁକିନା ଯାହା ବି ସରକାରୀ ଚାକିରି ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଦେଖିବା କ'ଣ କେମିତି ଏ ସବୁ ଡିଟେଲ୍ସ ରହିଛି, ଅଲ୍ ଓଭର ଡିସ୍କସ୍ କରିବା ଏଇ ଭିଡ଼ିଓରେ। ଠିକ୍ ଅଛି ପିଲାମାନେ, ତ ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ ରହିଛି ପୋଷ୍ଟ ଅଫିସ ଡିପାର୍ଟମେଣ୍ଟ। ଠିକ୍ ଅଛି ପିଲାମାନେ, ଯେଉଁ ଅର୍ଗାନାଇଜେସନ କରାଯାଇଛି, ପୋଷ୍ଟ ଅଫିସ ଡିପାର୍ଟମେଣ୍ଟ ତରଫରୁ ଅର୍ଗାନାଇଜେସନ କରାଯାଇଛି। Who can apply? All over ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି ପିଲାମାନେ, ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ ଏଥିରେ ରହିଛି ଦେଖନ୍ତୁ, ଦରମା ଆପଣଙ୍କର ରହିବ 25,500 ପର୍ଯ୍ୟନ୍ତ ଦରମା ଏଥିରେ ଆପଣଙ୍କର ରହିବ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଦେଖିବା ନେକ୍ସଟ ପୋଷ୍ଟ ନେମ୍ କ'ଣ ରହିଛି। ପୋଷ୍ଟ ନେମ୍ ଦେଖନ୍ତୁ ରହିଛି ଟେକ୍ନିକାଲ ସୁପରଭାଇଜର। ଠିକ୍ ଅଛି ପିଲାମାନେ, ଟେକ୍ନିକାଲ ସୁପରଭାଇଜର ରହିଛି, ଯେଉଁଥିରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଏଇ ଟେକ୍ନିକାଲ ପୋଷ୍ଟ ସୁପରଭାଇଜର ପୋଷ୍ଟରେ ହିଁ ରହିବେ। ଠିକ୍ ଅଛି ପିଲାମାନେ, ଦେନ୍ ତାପରେ ଦେଖନ୍ତୁ ଆସିଲା ଏଜୁକେସନ କ୍ୱାଲିଫିକେସନ। ଏଜୁକେସନ କ୍ୱାଲିଫିକେସନ କ'ଣ ରହିଛି ନା ଟେନ୍ଥ, ଯଦି ଆପଣ ଟେନ୍ଥ କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ଯଦି ତା ସହିତ ଡିପ୍ଲୋମା ବି କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେମିତିକି ମିନିମମ୍ ମାର୍କ ଦେଖନ୍ତୁ, ମିନିମମ୍ ମାର୍କ ଆପଣ ଟେନ୍ଥରେ 30% ହେଇଥିବା ଦରକାର। ସେମିତି କିଛି ଡିଗ୍ରୀ ମାନେ ଟାର୍ଗେଟ୍ କରାହେଇନାହିଁ ଯେ ଆପଣ ଏତିକି ମାର୍କ ରଖିଲେ ହିଁ ଆପ୍ଲାଏ କରିପାରିବେ, ସେମିତି କିଛି ନାହିଁ। ଆପଣ ଯଦି ମିନିମମ୍ ଜଷ୍ଟ ପାସ୍ କରୁଛନ୍ତି, ତାହେଲେ ବି ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିବେ। ମିନିମମ୍ 30% ଯଦି ରହୁଛି, ତାହେଲେ ଆପଣଙ୍କର ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି ପିଲାମାନେ, ଟେନ୍ଥରେ ହେଉଛି। ଯଦି ଡିପ୍ଲୋମା କରୁଛନ୍ତି, ତାହେଲେ ମଧ୍ୟ ବହୁତ ବଢ଼ିଆ, ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେନ୍ ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫି ରହିଛି। ଦେଖନ୍ତୁ, ଜେନେରାଲ ଓବିସି ପିଲାମାନଙ୍କ ପାଇଁ ଫ୍ରି ରହିଛି, ଏସସି ଏସଟି ପିଲାମାନଙ୍କ ପାଇଁ ଫ୍ରି ରହିଛି, ଅଲ୍ ଓଭର ସମସ୍ତଙ୍କ ପାଇଁ ଫ୍ରି ରହିଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାହିଁକି ନା ଦେଖନ୍ତୁ ସମସ୍ତଙ୍କ ପାଇଁ ଫ୍ରି ରହିଛି, କୌଣସି ପ୍ରକାର ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ଆପଣ ଏଥିରେ ଆରାମସେ ଆପ୍ଲାଏ କରିପାରିବେ। ଠିକ୍ ଅଛି ପିଲାମାନେ, ଯେଉଁମାନେ ଜଷ୍ଟ ପାସ୍ କରୁଛନ୍ତି ମଧ୍ୟ ଟେନ୍ଥରେ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି ପିଲାମାନେ, ତ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ରହିଛି ନୋ ଏକ୍ଜାମ୍, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ଇଣ୍ଟରଭ୍ୟୁ ବେସିସ୍ରେ ଟ୍ରେଡ୍ ଟେଷ୍ଟରେ ହିଁ ସିଲେକ୍ସନ୍ କରାଯିବ। ଠିକ୍ ଅଛି, ଯଦି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଇଣ୍ଟରଭ୍ୟୁ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଟ୍ରେଡ୍ ଟେଷ୍ଟ ମାନେ ଯଦି ଆପଣ ଡିପ୍ଲୋମା କରୁଛନ୍ତି, ଆପଣ ଟ୍ରେଡ୍ ଯେଉଁ ଟ୍ରେଡ୍ ନେଇଛନ୍ତି, ଟ୍ରେଡ୍ ଟେଷ୍ଟ କରାଯିବ, ସେଇଥିରେ ହିଁ ଆପଣଙ୍କ ସିଲେକ୍ସନ୍ କରାଯିବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଠିକ୍ ଅଛି ପିଲାମାନେ, ଦେନ୍ ତାପରେ ଦେଖନ୍ତୁ ଆସିଲା ଡକୁମେଣ୍ଟ କ'ଣ କ'ଣ। Education, all education certificate and marksheet ଦରକାର ହେବ। ଆପଣ ଯେକୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ଲେବୁଲରେ ପକାଉଛନ୍ତି, ତେଣୁ ଟେନ୍ଥ ହେଇଗଲା କିମ୍ବା ଡିପ୍ଲୋମା ହେଇଗଲା, ତ ତାର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦରକାର ହେବ। ଦେନ୍ ଟେନ୍ ଯଦି ଆପଣ ଟେନ୍ଥ କରୁଛନ୍ତି, ଟେନ୍ଥର ଦରକାର ହେବ। ଯଦି ପ୍ଲସ୍ ଟୁ କରୁଛନ୍ତି, ପ୍ଲସ୍ ଟୁର ବି ଦରକାର ହେବ। ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ। ଠିକ୍ ଅଛି ପିଲାମାନେ, କ'ଣ ଦରକାର? ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ୱାନ୍ ଆଇଡି ପ୍ରୁଫ୍ ଯେମିତି ହେଇଗଲା ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଏଇ ତିନିଟା ଭିତରୁ ଗୋଟିଏ ଯେଉଁଟା ଆଇଡି ପ୍ରୁଫ୍ ପାଇଁ ହେଲେ ବି ଚଳିବ। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ହେବ। ଠିକ୍ ଅଛି ପିଲାମାନେ, ଦେନ୍ ତାପରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ, ଅଫଲାଇନ୍ ଏଥିରେ ମୋଡ଼ ରହିଛି। ଏ ଆପ୍ଲିକେସନ୍ ମୋଡ଼ ଯେଉଁଟାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ ଆପଣ କରିପାରିବେ, କୌଣସି ପ୍ରକାର ଅନଲାଇନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବନି, ଆପଣ ଅଫଲାଇନ୍ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ କ'ଣ କେମିତି ଆପ୍ଲାଏ କରିବେ, ୟାର ପିଡିଏଫ୍ କେଉଁଠୁ ପାଇବେ, କ'ଣ କେମିତି କରିବେ, ଅଲ୍ ଓଭର ଡିଟେଲ୍ସ ମୁଁ ଆପଣଙ୍କୁ କହିବି। କେଉଁଠି ପିଡିଏଫ୍ ପାଇବେ, କେମିତି ଆପ୍ଲାଏ କରିବେ, ଅଲ୍ ଓଭର ଡିଟେଲ୍ସ ମୁଁ କହିଦେବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, କେଉଁଠୁ ଆପଣ ପିଡିଏଫ୍ ପାଇବେ। ଠିକ୍ ଅଛି, ଦେଖନ୍ତୁ ପିଲାମାନେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ଏଇ ପେଜ୍କୁ ଓପନ୍ ଡାଇରେକ୍ଟ ହେଇଯିବ। ଯେତେବେଳେ ଡାଇରେକ୍ଟ ଓପନ୍ ହେଇଯିବ ଏ ପେଜ୍ଟି, ଆପଣ ଦେଖନ୍ତୁ, Indian Post Office Supervisor Recruitment 2025 notification out, various post ରହିଛି, ସାଲେରୀ ରହିଛି 25,500 ପର୍ଯ୍ୟନ୍ତ। ଠିକ୍ ଅଛି, ପର ମନ୍ଥ ରହିବ। ତ ଚାଲନ୍ତୁ ଆଉ ଡିସ୍କସ୍ କରିନେବା କ'ଣ କେମିତି ରହିଛି, କେଉଁଠି ପିଡିଏଫ୍ ପାଇବେ। ଠିକ୍ ଅଛି ପିଲାମାନେ, ଅଲ୍ ଓଭର ଡିଟେଲ୍ସ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଆପଣ ଏଥିରେ ପରମାନେଣ୍ଟ ଜବ୍ ରହିବ, ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଟେକ୍ନିକାଲ ସୁପରଭାଇଜର ରହୁଛି, ଆପ୍ଲାଏ ମୋଡ଼ ରହୁଛି, ଅଫଲାଇନ୍ ରହୁଛି, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଯାହା ବି ରହିଛି, ପୋଷ୍ଟିଂ ପ୍ଲେସ୍ ରହିବ ଅଲ୍ ଓଡ଼ିଶା ପୋଷ୍ଟାଲ ସର୍କଲରେ ଆପଣଙ୍କର ରହିବ। ଅଲ୍ ଓଭର ଇଣ୍ଡିଆର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ଦେଖନ୍ତୁ ରହିଛି 15 April last date, both male and female apply କରିବେ। 15 ଏପ୍ରିଲ ଲାଷ୍ଟ ଡେଟ୍ ରହୁଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି ପିଲାମାନେ, ଯେମିତିକି ତାପରେ ଦେଖନ୍ତୁ ସ୍କ୍ରୋଲ୍ କରିବେ, ଯେତେବେଳେ ତଳକୁ ତଳକୁ ସ୍କ୍ରୋଲ୍ କରିନେବେ, ଦେଖନ୍ତୁ ଏଠି ଯଦି ନୋଟିଫିକେସନ୍ ପିଡିଏଫ୍ ଲିଙ୍କ୍ ଦେଇଛି, ଆପ୍ଲିକେସନ୍ ଫର୍ମ ଦେଇଛି, ସେଠି ଉପରେ କ୍ଲିକ୍ କରିବେ, ତା ଲିଙ୍କ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଯେତେବେଳେ ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣ ପିଡିଏଫ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁଟା ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ଯେଉଁଟା ରହିଛି, ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟାଲର ଯେଉଁଟା ରହିଛି। ଠିକ୍ ଅଛି ପିଲାମାନେ, ତାର ପିଡିଏଫ୍ଟି ରହିଛି, ଆପଣ ଚେକ୍ କରିନେବେ। ଅଲ୍ ଓଭର ଡିଟେଲ୍ସ ଯାହା ବି ଯାହା ପଢ଼ିବାର ଅଛି, ଅଲ୍ ଓଭର ଡିଟେଲ୍ସ ସେଠି ପଢ଼ିକି ଚେକ୍ କରିପାରିବେ, ଯେଉଁଟାକି ତାର ପିଡିଏଫ୍ଟି ରହିଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏଠି ଗୋଟେ ପିଡିଏଫ୍ ଫର୍ମାଟ୍ ମିଳିଯିବ। ଦେଖନ୍ତୁ, ଠିକ୍ ଅଛି, ପିଡିଏଫ୍ ଫର୍ମାଟ୍ଟି ମିଳିଯିବ ଆପଣଙ୍କୁ। ଯାହା ବି ଏଠି ଡିଟେଲ୍ସ ପାଇଁ ଆପଣ ଫଟୋ ହେଇଗଲା, ଆପଣଙ୍କର ଫାଦର ନେମ୍ ହେଇଗଲା, ଆପଣଙ୍କ ନେମ୍ ହେଇଗଲା, ସବୁ କିଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ସିଏ ଯେଉଁ କୁହାହେଇଛି, ଏଠି ଯାହା ବି ନାଁ ଲେଖିବେ ଆପଣ ସବୁ କ୍ୟାପିଟାଲ ଲେଖିବେ। ଠିକ୍ ଅଛି ପିଲାମାନେ, ଦେନ୍ ଏଠି ଡେଟ୍ ଦେଇଦେବେ, ପ୍ଲେସ୍ ଦେଇଦେବେ, ସିଗ୍ନେଚର୍ କରିନେବେ। ଦେନ୍ ତାପରେ ଯେଉଁ ଆପଣଙ୍କ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟ ପୋଷ୍ଟ ମଧ୍ୟ ଆପଣ ଏଥିରେ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଏଠି ଆଡ୍ରେସଟି ଦେଇଦେଇଛି। ଏଇ ଯେଉଁ ଆଡ୍ରେସ୍ ଦେଇଛି ଆପଣଙ୍କୁ, ଏଇ ଆଡ୍ରେସ୍ରେ ହିଁ ଆପଣ କ'ଣ କରିବା ପାଇଁ ପଡ଼ିବ? ରେଜିଷ୍ଟ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରନ୍ତୁ, ଆପଣ ଏଥିରେ କରିନେବେ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ ଭଲସେ ଟିକେ ଦେଖନ୍ତୁ, ତାର ଯେଉଁ ଆଡ୍ରେସ୍ ଦେଇଛି ସେ ଆଡ୍ରେସ୍ରେ ଆପଣମାନେ ଏଥିରେ ସ୍ପିଡ୍ ପୋଷ୍ଟ ହଉ, ରେଜିଷ୍ଟ ପୋଷ୍ଟ ହଉ କରିବେ ଏଥିରେ। ଠିକ୍ ଅଛି ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି ଆପ୍ଲାଏ କରିନେବେ। ଠିକ୍ ଅଛି ପିଲାମାନେ।